ଡାକ୍ତରଙ୍କୁ ପିଟିଲେ, ଚତୁର୍ଥୀ ରାତିରେ ବନ୍ଧା ହେଲେ। ଏପଟେ ପାଲଟା ଅଭିଯୋଗ, ଡାକ୍ତର ମୋ ସ୍ୱାମୀଙ୍କୁ ପିଟିଲେ। ତାହେଲେ କିଏ କାହାକୁ ପିଟିଲା? ଡାକ୍ତରଙ୍କୁ ସମ୍ପର୍କୀୟ ନା ସମ୍ପର୍କୀୟଙ୍କୁ ଡାକ୍ତର? ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ ଚତୁର୍ଥୀ ଦିନ ବନ୍ଧା ହୋଇଛନ୍ତି ବର। ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଜଣେ ଡାକ୍ତର ସୌମେନ୍ଦ୍ର ସ୍ୱାଇଁଙ୍କୁ ଗତ ବିଳମ୍ବିତ ରାତିରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାର ଭିଡିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏନେଇ ଡାକ୍ତର ସୌମେନ୍ଦ୍ର ସ୍ୱାଇଁ ପରଜଙ୍ଗ ଥାନାରେ ଅଭିଯୋଗ କରିବା ପରେ ସମ୍ପୃକ୍ତ ଯୁବକ ଦୋମୁହାଣୀ ଗାଁର ନିର୍ମଳ ଚନ୍ଦ୍ର ପରିଡ଼ା ଏବଂ ଜଣେ ସହଯୋଗୀ ଗିରଫ ହୋଇଛନ୍ତି। ତେବେ ସେପଟେ ନିର୍ମଳଙ୍କ ପରିବାର ମଧ୍ୟ ପାଲଟା ଅଭିଯୋଗ ଆଣିଛନ୍ତି। ଅଭିଯୋଗ ମୁତାବକ ଗତକାଲି ବିଳମ୍ବିତ ରାତିରେ ନବବଧୂ ଜଣଙ୍କ ପେଟ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ବାରମ୍ବାର କଲିଂ ବେଲ୍ ମାରିଲା ପରେ ଡାକ୍ତର ବାବୁ ବିଳମ୍ବରେ କବାଟ ଖୋଲିବା ଏବଂ ଖରାପ ବ୍ୟବହାର ଦେଖାଇବା ଅଭିଯୋଗ ହୋଇଥିଲା। ତେବେ ଏନେଇ ଉଭୟ ନବବଧୂଙ୍କ ସ୍ୱାମୀ ନିର୍ମଳ ଏବଂ ଡାକ୍ତରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ପରେ ଦୁହେଁ ହାତାହାତି ବି ହୋଇଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି।
12:30ରେ ଆମେ ଆସିଲୁ। ଭାଉଜ ମୋର 9ଟା 9:30ରୁ ପେଟ ପେନ୍ ହେଉଥିଲା ଏକ୍ସେସ୍। କାର୍ ବୁଝିଲୁ ଗାଁର, ମିଳିଲାନି। ବାଇକ୍ରେ ଆମେ ଆସିଲୁ। ଆସିଲା ପରେ ଏଠି ସିକ୍ୟୁରିଟି 2 ଜଣ ଥିଲେ, ଆଉ କେହି ଷ୍ଟାଫ୍ ନଥିଲେ। ଆମେ ସିକ୍ୟୁରିଟି ଭାଇମାନଙ୍କୁ ପଚାରିଲୁ ଯେ ଡକ୍ଟର କେହି ନାହାନ୍ତି? ନା ଅଛନ୍ତି, ସେ ସାଇଡ଼୍ ରୁମ୍ରେ ଶୋଇଛନ୍ତି। ମୁଁ କହିଲି ଟିକେ ଡାକିଦେବେ, ଅର୍ଜେଣ୍ଟ ପେସେଣ୍ଟ ଅଛି। ସିଏ କଲ୍ କଲେ। କଲ୍ କଲାରୁ ପୁଣି ଘଣ୍ଟେ ବିତିଗଲା। ପୁଣି ଭାଉଜ ଏମିତି ଗଡ଼େଇ ଖୁରେଇ ହେଉଥିଲେ ତଳେ। ପୁଣି ଘଣ୍ଟେ ବିତିଗଲା ପରେ ଆମକୁ ସିକ୍ୟୁରିଟି ଭାଇ କହିଲେ, ତୁମେ ନିଜେ ଯାଇକି ଟିକେ ଡାକିଦିଅ। ଆମେ ଗଲୁ ସେଠି, ମିନିମମ୍ 30-35 ଥର ଡାକିଛୁ ବହୁତ ଜୋରେ କାନ୍ଦି କାନ୍ଦି।
ତାପରେ ଝଗଡ଼ା କେମିତି କ'ଣ ହେଲା?
ଝଗଡ଼ା ଆଜ୍ଞା, ସେ ଭିତରକୁ ଗଲା ପରେ ସିଏ ଡାଇରେକ୍ଟ ଭାଷା କହିଲେ।
ଭାଷା କହି ତମକୁ ବାଡ଼େଇଲେ କି?
ଆଜ୍ଞା, ଭାଷା କହିଲେ, ବାଡ଼େଇ ନାହାନ୍ତି, ଭାଷା କହିଲେ। ଯୁକ୍ତିତର୍କ ହେବାରୁ ହାତାହାତି ହେଇଥିଲା, ଅଳ୍ପ ଯୁକ୍ତିତର୍କ। ତଳକୁ ଆସିଲେ, ତଳକୁ
ଆଜି କ'ଣ ଆପଣଙ୍କର ଚତୁର୍ଥୀ ଥିଲା?
ଆଜି ଚତୁର୍ଥୀ ଥିଲା ଭାଇଙ୍କର।
ଆସିକି ରାଗରେ।
ଆଜି ଚତୁର୍ଥୀ ଥିଲା।
ବାଇକର ଥିଲା।
କାଲି ମୋର ବିଳମ୍ବିତ ରାତିରେ ପେଟ କାଟିବାରୁ ମୋ ସ୍ୱାମୀ ଆଉ ଦିଅରଙ୍କ ସହିତ, ଜ୍ୱାଇଁଙ୍କ ସହିତ ମୁଁ ପରଜଙ୍ଗ ହସ୍ପିଟାଲକୁ ଆସିଥିଲି। ସେଠି ଆସିବା ପରେ ଦେଖିଲୁ ଯେ ଡକ୍ଟରକୁ, ସିକ୍ୟୁରିଟିକୁ ପଚାରିଲୁ ସାର୍ ଅଛନ୍ତି କି ନାହିଁ। ସେ କହିଲେ ସାର୍ ତାଙ୍କ ରୁମ୍ରେ ଅଛନ୍ତି। ତାପରେ ଆମେ ଯେତେବେଳେ ରୁମ୍ ଘଣ୍ଟେ ପରେ ୱେଟ୍ କଲୁ, ସାର୍ ବାହାରିଲେନି। ତାପରେ ଆମେ ଯେତେବେଳେ ରୁମ୍କୁ ଡାକି ଗଲେ, ମୋ ସ୍ୱାମୀ କି ମୋ ଦିଅର ଗଲେ, ରୁମ୍ରେ ଦେଖିଲେ ସେ ବହୁତ କବାଟ ବାଡ଼େଇବା ପରେ ବି ସେ ଖୋଲିଲେନି। ଯେତେବେଳେ ବି ଖୋଲିଲେ, ସେ ମୋ ଦିଅରକୁ ଅଶ୍ଳୀଳ ବ୍ୟବହାର କଲେ ଏବଂ ବହୁତ ଗାଳିଗୁଲଜ କଲେ ଆଉ ଦୁଇ ଚାପୁଡ଼ା ବି ମଧ୍ୟ ମାରିଲେ। ତାପରେ ମୋ ସ୍ୱାମୀ ସେସବୁ ସହି ନପାରି ମୋତେ ଛାଡ଼ି ତାକୁ ଆକ୍ରମଣ କରିଥିଲେ। ଜି ଏଇ ପୋଲିସ ଷ୍ଟେସନରେ ବି ସମସ୍ତଙ୍କ ସାମ୍ନାରେ, ଆମ ଉପସ୍ଥିତରେ ବି ସାର୍, ଡକ୍ଟର ସାର୍ ମୋ ସ୍ୱାମୀକୁ ଦୁଇ ଚାପୁଡ଼ା ବାଡ଼େଇଛନ୍ତି ଏ ପୋଲିସ ଷ୍ଟେସନରେ, ପରଜଙ୍ଗ ପୋଲିସ ଷ୍ଟେସନରେ।
କୋଉଠି ମାରିଲେ?
ଏପଟେ ଡାକ୍ତର ସୌମେନ୍ଦ୍ର ସ୍ୱାଇଁଙ୍କ ଅଭିଯୋଗ ପରେ ବନ୍ଧା ହୋଇଛନ୍ତି ନବବିବାହିତ ଯୁବକ। ତେବେ ନବବଧୂଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ସ୍ୱାମୀଙ୍କୁ ସମସ୍ତଙ୍କ ଉପସ୍ଥିତିରେ ପ୍ରତିଶୋଧ ପରାୟଣ ହୋଇ ଥାନା ଭିତରେ ମଧ୍ୟ ଡାକ୍ତର ଜଣକ ମାଡ଼ ମାରିଥିଲେ। ଏନେଇ ମଧ୍ୟ ପାଲଟା ଅଭିଯୋଗ ହୋଇଛି। ତେବେ ନିର୍ମଳଙ୍କର ଆଜି ଚତୁର୍ଥୀ ଥିବା ଜଣାପଡ଼ିଛି। ସେପଟେ ବର ଗିରଫ ପରେ ତନାଘନା କରିଛି ପରଜଙ୍ଗ ପୋଲିସ।
ନାଇଁ, ସେଇ ଖବର ମୁଁ ତ ଅଫିସିଆଲି ପାଇନି କି ମେଡ଼ିକାଲ ଅଫିସର ଇନଚାର୍ଜଠୁ ପାଇନି। ଆପଣଙ୍କଠୁ ଶୁଣିକିରି ମୁଁ ଥିଲି ଫିଲ୍ଡରେ, ସେଥିପାଇଁ ଆସି ପରଜଙ୍ଗ ସିଏସ୍ରେ ପହଞ୍ଚିଲି। ମୁଁ ବୁଝିଲା ପରେ ଯାହା କହିପାରିବି। ସିରିୟସଲି ନେବୁ ଆମେ, ଯେହେତୁ ଡାକ୍ତର ଅନ୍ ଡ୍ୟୁଟି ଯଦି ଏମିତି ଆଟାକ୍ କରିବେ, ସେମାନେ ଡ୍ୟୁଟି କରିବାକୁ ଡରିବେ।
କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।